କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଦ୍ବିତୀୟ ପର୍ଯ୍ୟାୟ ଖେଲୋ ଇଣ୍ଡିଆ ମହିଳା ଫେନସିଂ ଲିଗ ଏବଂ ରାଙ୍କିଙ୍ଗ ଚମ୍ପିୟାନସିପ। ଏଥିରେ ଦେଶର 300 ଖେଳାଳି ଭାଗ ନେବେ। ତିନିଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। କ୍ୟାଡେଟ୍, ଜୁନିୟର ଏବଂ ସିନିୟର ବର୍ଗରେ ଖେଳାଳିମାନେ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟରେ ମୋଟ 17 ଲକ୍ଷ ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ। ଏଥିରେ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ଭାଗ ନେବେ। ଓଡ଼ିଶାରୁ 10 ଜଣ ଖେଳାଳି ଅଂଶଗ୍ରହଣ କରିବେ।
ଆମର ଖେଲୋ ଇଣ୍ଡିଆ program second phase women league and ranking tournament, ଏଇଟା ଆମର 23ରୁ 26 ଇଣ୍ଡୋର ଷ୍ଟାଡ଼ିୟମରେ ହେବ। ଏଥିରେ ଆମର ତିନିଟା କାଟାଗୋରୀ ଅଛି ଓନ୍ଲି ୱିମେନ୍ର: କ୍ୟାଡେଟ୍, ଜୁନିୟର ଆଣ୍ଡ ସିନିୟର। ଆଉ ଟୋଟାଲ୍ ଆମର କ୍ୟାସ୍ ଆୱାର୍ଡ଼ ରଖିଛନ୍ତି 17 ଲ୍ୟାକ୍ସ। ଯେଉଁମାନେ ଫାର୍ଷ୍ଟ ହେବେ ସେମାନେ 50,000 ଟଙ୍କା, ସେକେଣ୍ଡ 40,000 ଟଙ୍କା, ଥାର୍ଡ଼ ଡବଲ୍ 30, 30, 60, ଆଠ ପର୍ଯ୍ୟନ୍ତ ଅଛି। ଆମର ବେଷ୍ଟ ଏଇଟ୍ ଆମର କ୍ୟାସ୍ ଆୱାର୍ଡ଼ ଅଛି। 10 10 କରି ବେଷ୍ଟ ଏଇଟ୍ ପର୍ଯ୍ୟନ୍ତ ପିଲାମାନେ ପାଇବେ। ନିୟର ଆବାଉଟ୍ 400ରୁ ଉପରେ ପାର୍ଟିସିପେଣ୍ଟ ଆସିବେ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଆମର ରହିବା ଖାଇବା ଟୋଟାଲି ତାଙ୍କର ନିଜ ଓନ୍ ଖର୍ଚ୍ଚରେ। ଆମର ଫେଡେରେସନ୍ କିଛି କରୁନି। ଓନ୍ ଆସିବେ, ନିଜେ ଆସି ରହିବେ, ସେମାନେ ଖେଳିବେ। ଆମେ ତାଙ୍କୁ ଯେଉଁ ଟେକ୍ନିକାଲ୍ ଅଫିସିଆଲ ତାଙ୍କୁ ପ୍ରୋଭାଇଡ଼ କରିବୁ, ରୁମ୍ କରି, ଏସବୁ ଆମ ଦାୟିତ୍ୱ।
ଓଡ଼ିଶା ଫେନ୍ସିଂ ଆସୋସିଏସନ୍ ବିଗତ ବହୁ ବର୍ଷ ଭିତରେ ପାଞ୍ଚଟି ଜାତୀୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳତାର ସହ ଅନୁଷ୍ଠିତ କରିସାରିଛି। ଆମେ ଏ ବର୍ଷ ବି ସିଓର ଯେ ଏଇ ଯେଉଁ ଆମେ ranking tournament, women league ranking ଟୁର୍ଣ୍ଣାମେଣ୍ଟଟା କରୁଛୁ, ଅତି ସଫଳତାର ସହିତ ସମାପ୍ତ।